ଯୋଉଠି ଭଲ ପାଇବାଟା ଅଧିକ ରୁହେ, ସେଠି ନିଶ୍ଚିତ ଦିନେ ନା ଦିନେ ଫାଟ ସୃଷ୍ଟି ହୁଏ। ଏହା କଥା ଆମେ ପୌରାଣିକ ସମୟରୁ ଜାଣିଛନ୍ତି ଆଉ ଇତିହାସ ବି ସାକ୍ଷୀ ଅଛି ସେଥିପାଇଁ। ତେଣୁ କଣ ହୁଏ ନା, ଅଧିକ ଯେତେବେଳେ ଆମେ 12, 1, 2, 3, 4, 5 ପର୍ଯ୍ୟନ୍ତ କଥା, ଧୀରେ ଧୀରେ ଆମକୁ ସେ କଥା ଆଡୁ ବିରକ୍ତ କରିବାକୁ ନେବ। ତୁମେ କଣ ପାଇଁ ମୋ କଥା, ଆଗ ପ୍ରତ୍ୟେକ କଥାକୁ ଆମେ ଗ୍ରହଣ କରୁଥିଲେ ତାର ସବୁ କଥା। ଏମିତି ଯୋଉମାନେ ଲଭ୍ କରିଛନ୍ତି, ନିଜେ ନିଜକୁ ସେଇ ଜାଗାକୁ ନେଇକରି ଭାବିବେ, ପୁଅ ଯଦି ଝିଅ କଥା, ଝିଅ ଯଦି ପୁଅ କଥା। ତ ଯେତେବେଳେ କଥା ହେଇଥାନ୍ତି, ପ୍ରଥମେ ପ୍ରଥମେ ଆମକୁ ଯାହା କାହା କହିଲେ ବି ଭଲ ଲାଗେ। କିନ୍ତୁ ଧୀରେ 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 ଧୀରେ, ନା ତୁମେ ଏବେ ଫୋନ ରଖ, ନା ମୁଁ ବ୍ୟସ୍ତ ଅଛି, ମା ଆସିଲେ ନା ବାପା ଆସିଲେ ନା ଭାଇ ଆସିଲେ ନା କାକା ଆସିଲେ ନା ମୁଁ ପିଲାମାନଙ୍କ କ୍ଷେତ୍ରରେ, ନା ମୁଁ ବିଜି ଅଛି, ଏଇଠିକି ଟିକେ କାମରେ ଅଛି, ଇଏ ଡାକିଲାଣି, ସେଠି ସେ କାମ ପାଇଁ ଅର୍ଜେଣ୍ଟ ଯିବାକୁ ଅଛି, ତ ବିଭିନ୍ନ ପ୍ରକାର ବାହାନା ଦେଖେଇବାକୁ ହୁଏ। ତ ପୂର୍ବରୁ ତାପରେ ଝିଅ ମନରେ କୌଣସି ଷ୍ଟ୍ରାଇକ୍ ହବ, ଆଚ୍ଛା ତୁମ ମାନଙ୍କୁ ଏତେ ଆଗ ତ ଏତେ କଥା ହଉଥିଲ, ତୁମ ସମୟ ଥିଲା ବହୁତ ମୋ ପାଖରେ, ଏବେ କିନ୍ତୁ ମୋ ପାଇଁ ସମୟ ଦଉନ, ଏମିତି ବିଭିନ୍ନ ପ୍ରକାର।